ସୁବର୍ଣ୍ଣପୁରଠାରେ ଅନୁଷ୍ଠିତ ହୋଇଯାଇଛି କନ୍ୟା କିରଣ ଅଭିଯାନ। ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଁ ପଢ଼ିବି ମୁଁ ବଢ଼ିବି ବୋଲି ସଂକଳ୍ପ ନିଆଯାଇଛି। ସ୍ଥାନୀୟ କୌଶଳ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜରେ ନାରୀର ମହତ୍ତ୍ୱ, ଗୁରୁତ୍ୱ ଏବଂ ଭୂମିକା ଉପରେ ଆଲୋଚନା କରାଯାଇଥିଲା। କନ୍ୟା କିରଣ ଭଳି ଅନନ୍ୟ ଏବଂ ପ୍ରଭାବୀ ଅଭିଯାନରେ ଦଶମ ଶ୍ରେଣୀରେ ପଢ଼ୁଥିବା ସୁବର୍ଣ୍ଣପୁରର ଜଣେ ସଫଳ ଛାତ୍ରୀଙ୍କୁ କିସ୍ ଓ କିଟ୍ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଅଧିକ ଛାତ୍ରୀ ଯୋଗ ଦେଇଥିଲେ।
ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ ହିସାବରେ ଆମେମାନେ 24 ଜାନୁଆରୀକୁ ସେଲିବ୍ରେଟ୍ କରି ଆସୁଛେ, ଯେଉଁଥିରେ କି ଆମମାନଙ୍କୁ ଶପଥ ନେବାର ଅଛି ଆମେମାନେ କନ୍ୟାକୁ, ତାମାନେ କନ୍ୟା ଭ୍ରୂଣ ହତ୍ୟା ଆଉ ଯେମିତି ଆଗକୁ ନ ହଉ। ଆମେମାନେ ସବୁବେଳେ ଯେମିତି ଶପଥ ନେବା ଯେ କନ୍ୟା ସନ୍ତାନଙ୍କୁ ଆମେମାନେ ସବୁବେଳେ ସାଇତି ରଖିବା। କନ୍ୟା ହେଉଛି ରତ୍ନ। କନ୍ୟା ବିନା ଆଉ ନାରୀ ବିନା ଏ ଦେଶ ଚଳିବା ବହୁତ ହି ଅସମ୍ଭବ। ସେଥିପାଇଁ ଆଜି ଆମେମାନେ ଏଇ ଦିବସରେ ଆମେମାନେ ଶପଥ ନେଉଛୁ, ଆମେମାନେ କନ୍ୟା ଭ୍ରୂଣ ହତ୍ୟାକୁ ବିରୋଧ କରିବା। କନ୍ୟା ବଞ୍ଚାଅ, ଦେଶକୁ ଆଗକୁ ନିଅ।
ଏଇ ଯେଉଁ ପ୍ରୟାସ ରଖିଛନ୍ତି ଏଥି କିଟ୍ ଆଉ କିସ୍ର ଯେଉଁ ମୁଖ୍ୟ ଅଚ୍ୟୁତ ସାମନ୍ତ ସାର୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏ ପ୍ରୟାସ ଜାରି ରହୁ ଆଉ ମା ଯିବେ ଆଗେଇ, ଦେଶ ଯିବ ଆଗେଇ। ଆଉ ନାରୀମାନଙ୍କୁ ମୁଖ୍ୟ ଯେ ଦେଉଛନ୍ତି, ଆଉ ନାରୀମାନେ ହେଲେ ଦେଶର ଭବିଷ୍ୟତ। ବିନା ନାରୀରେ ଦେଶ ଚଳିବ ନାହିଁ।